ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଏପିସୋଡରେ ବି ଜଣେ ସେମିତି ନୂଆ ଅତିଥି ଅଛନ୍ତି, ଯାହାଙ୍କ ସହିତ ଆମେ ଢେର ସାରା କଥା ହେବା, ତାଙ୍କ ଜୀବନର ଅନେକ କଥା ଜାଣିବା। ଆଜିର ଏପିସୋଡରେ ଆମର ଅତିଥି ଅଛନ୍ତି ବରିଷ୍ଠ ସିନେମା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜିତେନ୍ଦ୍ର ମହାପାତ୍ର। ତେବେ ଚାଲନ୍ତୁ ସାର୍ଙ୍କୁ ଆଜିର ଏପିସୋଡକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ସାର୍ କେମିତି ଅଛନ୍ତି?
ଏମିତି ଅଛି।
ଆଜ୍ଞା, ଆଜିର ଏପିସୋଡରେ ଯେହେତୁ ଆଜି ଆପଣଙ୍କୁ ଆମେ ଅତିଥି ରୂପେ ପାଇଛୁ, ତ ସମସ୍ତେ ନିହାତି ଆପଣଙ୍କର କାମ ଜାଣିଛନ୍ତି, ତ ପରଦା ପଛର କଥା ବହୁତ କମ୍ ଲୋକ ଜାଣିଛନ୍ତି। ତ ଆଜିର ଏପିସୋଡରେ ସେ ପରଦା ପଛରେ କ'ଣ କାହାଣୀ ରହିଛି, ଗୋଟେ ଫିଲ୍ମ ତିଆରି କରିବାକୁ ହେଲେ ବହୁତ ହେଡଲ୍ସ ଆସେ, ବହୁତ ପ୍ରୋବ୍ଲେମ୍ ଆସେ, ସେଇ ବିଷୟରେ କଥା ହେବା। ତ ଏଇ ଜର୍ଣ୍ଣି, ନିର୍ଦ୍ଦେଶନାର ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଇଛି ଆପଣଙ୍କର?
1990 ମସିହାରୁ।
ଆଜ୍ଞା
1990 ମସିହାରୁ ମୁଁ ଗ୍ରାଜୁଏସନ୍ ପରେ ଫଟୋଗ୍ରାଫି କରୁଥିଲି। ତା ପୂର୍ବରୁ ତ ମୋର ନାଟକରେ ବହୁତ କାମ କରିଥିଲି, ନାଟକରେ ନିର୍ଦ୍ଦେଶନା ଦେଇଥିଲି, ନାଟକରେ ଅଭିନୟ ବି କରିଥିଲି।
ଆଜ୍ଞା,
ତେଣୁ 1990 ମସିହାରେ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଚକାଡୋଳା କରିଛି ଲୀଳାରେ ମୁଁ ସୁଯୋଗ ପାଇଲି ସହଯୋଗୀ ନିର୍ଦ୍ଦେଶକ ଭାବରେ କାମ କରିବା ପାଇଁ।
ନିର୍ଦ୍ଦେଶକ।
ସେଇଦିନଠୁ ମୋର ଯାତ୍ରା ଆରମ୍ଭ ହେଇଛି।
ଆଜ୍ଞା
ହର ପଟ୍ଟନାୟକ ଚାଲିଗଲେଣି, ହର ଭାଇ, ରବି କିନାଗି ଆଣ୍ଡ ଗୋବିନ୍ଦ ତେଜ, ଏ ତିନି ଜଣଙ୍କ ପାଖରେ ମୁଁ ସହ ନିର୍ଦ୍ଦେଶକ ଭାବରେ କାମ କରିଥିଲି।
ଆଜ୍ଞା
ଆଉ ସେଇ ତିନି ଜଣଙ୍କର ସହଯୋଗର ଆଶୀର୍ବାଦରେ ମୁଁ 1997 ମସିହାରେ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ହିସାବରେ କାମ କଲି ସାବିତ୍ରୀ ଚଳଚ୍ଚିତ୍ର।
ଆଜ୍ଞା, ସାବିତ୍ରୀ ଚଳଚ୍ଚିତ୍ରରେ କାମ କଲେ, ତ ସେଇଟା କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ସ୍ମୃତି ଥିଲା ଏଇଆ ଯେ ମାନେ ମୁଁ ସହ ନିର୍ଦ୍ଦେଶକରୁ ନିର୍ଦ୍ଦେଶନା ଆରମ୍ଭ କଲି ସାବିତ୍ରୀ ଚଳଚ୍ଚିତ୍ର 97 ମସିହାରେ।
ଆଜ୍ଞା
ସେଇ ଚଳଚ୍ଚିତ୍ରରେ ସମସ୍ତେ ନବାଗତ ଥିଲେ।
ଆଜ୍ଞା
ଆଜ୍ ଏ ଡାଇରେକ୍ଟର ମୁଁ ମୋର ପ୍ରଥମ ସିନେମା ସୀତମ ଦାସକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ସେଇ ସିନେମାରେ।
ଆଜ୍ଞା, ସେ ବି ଡେବ୍ୟୁ।
ପୀତବାସ ସେନାପତି ସିଏ ଆର୍ଟ ଡିରେକ୍ଟର, ସିଏ ବି ନୂଆ। ଶିବୁ ଜେନା, ଚିତ୍ତ ଜେନାଙ୍କ ପୁଅ, ସିଏ ବି ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ନୂଆ।
ଆଜ୍ଞା
ତେଣୁ ସବୁ ନୂଆ ନୂଆକୁ ନେଇକି ସମସ୍ତେ ନୂଆରେ ଗୋଟେ ନୂଆ ଟିମ୍ ତିଆରି କରିଥିଲୁ। ଆଉ ସେଥିରେ ମୋତେ ସହଯୋଗ ବି କରିଥିଲେ ମୋର ଗୁରୁମାନେ। ବାସୁଦେବ ତ୍ରିପାଠୀ ଯିଏ ଚନ୍ଦନ ଆର୍ଟ୍ସର ପ୍ରଡ୍ୟୁସର, ସିଏ ବି ଚାଲିଗଲେଣି, ସିଏ ବି ବହୁତ ସହଯୋଗ କରିଥିଲେ।
ଆଜ୍ଞା
ତେଣୁ ସମସ୍ତଙ୍କ ଆଶୀର୍ବାଦ, ଭଗବାନଙ୍କର ବି ସେଇ ଆଶୀର୍ବାଦ ମହାପ୍ରଭୁଙ୍କର ଥିଲା। ତେଣୁ ସେଇ ଚଳଚ୍ଚିତ୍ରରେ ଆମେ କାମ କଲୁ। ଆଉ ମିହିର ଭାଇ ବି ଚାଲିଗଲେଣି, ବିଜୟ ମହାନ୍ତି ବି ଚାଲିଗଲେଣି, ରୁନୋପା ବି ଚାଲିଗଲେଣି, କେହି ନାହାନ୍ତି।
ଆଜ୍ଞା,
କିନ୍ତୁ ସେ ଚଳଚ୍ଚିତ୍ରରେ କାମ କରି ବହୁତ ଗୋଟେ ସମସ୍ତେ ଗୋଟେ ନୂଆ ଫିଲିଙ୍ଗସ୍ ଲାଗିଥିଲା ଯେ ନୂଆ ଟିମ୍ ଗୋଟେ ନୂଆ ହିସାବରେ ନୂଆ କାମ କରୁଛନ୍ତି।
ନୂଆ ଟିମ୍କୁ ନେଇକି।
ଆଉ ଏନକରେଜ କରୁଥିଲେ ସେମାନେ, ଆମକୁ ଏନକରେଜ ହେଇକି ଆମେ କାମ କଲୁ। କଲା ପରେ ସେ ଚଳଚ୍ଚିତ୍ର ସୁପର ହିଟ୍ ହେଇଥିଲା।
ଆଜ୍ଞା,
ତେଣୁ ସମସ୍ତଙ୍କୁ ଗୋଟେ ଖୁସି ଲାଗିଥିଲା। ଆଉ ସେଇ ଚଳଚ୍ଚିତ୍ରଠୁ ମୋର ଯାତ୍ରା ଆରମ୍ଭ ହେଇଛି।
ତାପରେ ପରେ କାଶିଆ କପିଳା, ସେ ବି ବହୁତ ଲୋକଙ୍କ ପାଖରେ ପ୍ରଶଂସା ପାଇଛି।
ହଁ, କାଶିଆ କପିଳା ସିଏ ବି ସେଇ ଚନ୍ଦନ ଆର୍ଟ୍ସର ବାସୁଦେବ ତ୍ରିପାଠୀ ମୋତେ ନେଇକି ପୁଣି ରିପିଟ୍ କରି କଲେ।
ଆଜ୍ଞା
ଆଉ ସେଥିରେ ବି ସିଏ ଗୋଟେ ନିଆରା ଅନୁଭୂତି। ସିଏ ଗୋଟେ ପର୍ଟିକୁଲାର ସେଟ୍, ବାସୁଦେବ ତ୍ରିପାଠୀଙ୍କର ଗୋଟେ ସେଟ୍ ତିଆରି ହେଇଥିଲା ବାଣପୁରରେ। ସେ ଓରିଜିନାଲ ସେଟ୍, ମାନେ ଆମର ଯେଉଁଟା ସିନେମାର ସେଟ୍, ଯେଉଁଟା ଯେମିତି ଟେମ୍ପୋରାରୀ ୱାଲ୍ କି ଟେମ୍ପୋରାରୀ ଘର ନୁହଁ, ମାନେ ଓରିଜିନାଲ ଘର।
ଆଜ୍ଞା, ସିନେମା ଟେମ୍ପୋରାରୀ। ଆଜ୍ଞା, ପୁରା ଓରିଜିନାଲ।
ଓରିଜିନାଲ ଘରେ ପୁରା ସେଟ୍ ତିଆରି କରିଥିଲେ। ବିରାଟ ବଡ଼ ଅଗଣା, ବିରାଟ ବଡ଼ ହ୍ୟୁଜ୍ ହାଉସ୍। ଆଉ ସେଥିରେ ବିଜୟ ମହାନ୍ତି, ଦେବୁଦା, ରୁନୋପା, ଅଶ୍ରୁ ଭାଇ, ଆଉ ଶ୍ରୀତମ, ଉଷା ସମସ୍ତେ ଅଭିନୟ କରିଥିଲେ। ସିଏ ବି ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ମାନେ ସେଟ୍ର ଅଧା କାମ ହେଇଛି, ସୁଟିଂ ହେଇଯାଉଛି, ସେ ସେଟ୍ରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା ଯେ ଆମର A to Z ସବୁ ଜଳି ଯାଇଥିଲା, ଆଉ କିଛି ନଥିଲା। ମାନେ ଗୋଟେ ଆସନ, ମାନେ ଯେଉଁ ଆମର ଆସନ ପଡ଼ିବାଠୁ ଆରମ୍ଭ କରି ଚଉକି ଖଟ ପର୍ଯ୍ୟନ୍ତ କିଛି ନଥିଲା, ସବୁ ଜଳି ଯାଇଥିଲା।
ଆଜ୍ଞା
କିନ୍ତୁ ତାପରେ ବି ଆମେ 2-3 ଦିନ କାଳ ଷ୍ଟ୍ରଗଲ୍ କରିକି ପୁଣି ପ୍ରପର୍ଟି ଆରେଞ୍ଜମେଣ୍ଟ କରି କିଛି କଣ୍ଟିନ୍ୟୁଟି ଜର୍କ ହେଇଛି ପ୍ରପର୍ଟି ଜନିତ। ତାପରେ ବି ଆମେ ସୁଟିଂ କମ୍ପ୍ଲିଟ୍ କରିକି ସେ ସିନେମା ବି ସୁପର ଡୁପର ହିଟ୍ ହେଇଥିଲା। ଆଉ ତାର ନୂଆ ମ୍ୟୁଜିକ୍ ଡାଇରେକ୍ଟର ଥିଲା ଅଭିଜିତ ମଜୁମଦାର।
ଆଜ୍ଞା, ତ ଏତେ ପ୍ରୋବ୍ଲେମ ପରେ ବି ସକ୍ସେସ୍ ପାଇଛନ୍ତି ଆପଣ।
ହଁ, ସେଇଟା ମହାପ୍ରଭୁଙ୍କ ଆଶୀର୍ବାଦ। ଆମର ମାନେ କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳିବ। ଯଦି ଆମେ ଯେହେତୁ କାମ କରିଛୁ, ପରିଶ୍ରମର ଫଳ ଭଗବାନ ଦେଇଛନ୍ତି।
ଆଜ୍ଞା, ପ୍ରଥମେ ଯେମିତି କହିଲେ କି ଆପଣ ନାଟକ କରିଛନ୍ତି, ଅଭିନୟ ବି କରିଛନ୍ତି, ତ ଅଭିନୟ କାହିଁକି କଣ୍ଟିନ୍ୟୁ କଲେନି, ନିର୍ଦ୍ଦେଶନା ପ୍ରତି କାହିଁକି ଆକୃଷ୍ଟ ହେଲେ?
ଦେଖନ୍ତୁ, ନିର୍ଦ୍ଦେଶନା ଯେତେବେଳେ ମୁଣ୍ଡ ଯାଉଛି, ନିର୍ଦ୍ଦେଶନା ଗୋଟେ ଛୋଟିଆ କାମ ନୁହଁ। ମାନେ ଗୋଟେ ସ୍ପଟ୍ ବୟର କାମଠୁ ନିର୍ଦ୍ଦେଶକର କାମ, ମାନେ ଯେଉଁ 35-40 ଜଣଙ୍କର କାମ ଟୋଟାଲ ନିର୍ଦ୍ଦେଶକଙ୍କ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା
ଆଜି ସ୍ପଟ୍ ପାଇଁ ନାହିଁ, ସ୍ପଟ୍ ଉପରୁ ଗୋଟେ ଚା ଗ୍ଲାସ୍ କେମିତି ଉଠିବ ସେଇଟା ବି ନିର୍ଦ୍ଦେଶକଙ୍କର କାମ। କାରଣ ମୋ ଆଖିରେ ଯଦି ପଡ଼ିଲା, ସେଠୁ କିଏ ଯଦି ନ ଉଠେଇଲା ମୁଁ ଉଠେଇବି।
ଆଜ୍ଞା।
ତେଣୁ ସେ କାମ ବି ମୋର। ସ୍କ୍ରିପ୍ଟିଂଠୁ ଆରମ୍ଭ କରି, ସିଡ୍ୟୁଲ୍ଠୁ ଆରମ୍ଭ କରି, ଆର୍ଟିଷ୍ଟ କୋଅର୍ଡ଼ିନେସନ୍ଠୁ ଆରମ୍ଭ କରିକି, ମ୍ୟାନେଜମେଣ୍ଟଠୁ ଆରମ୍ଭ କରି, total the captain of the team ଯଦି ଟୋଟାଲ୍ ଦାୟିତ୍ୱ ହେଇଗଲା ବେଳକୁ ଆକ୍ଟିଂ ପ୍ରତି ଆଉ ସେତିକିଟା ସମୟ ବାହାର କରିପାରେନି।
ଆଜ୍ଞା।
ତେଣୁ ଆକ୍ଟିଂ ପ୍ରତି ମୋର ଆଉ ଏତେଟା ଇଣ୍ଟରେଷ୍ଟ ରହିଲାନି। ଯଦିଓ ସହ ନିର୍ଦ୍ଦେଶକ ଭାବରେ ଛୋଟିଆ ମୋଟିଆ ମୁଁ ସିନେମାରେ କରିଛି ଆକ୍ଟିଂ, ଏତେ ଆଉ ଇଣ୍ଟରେଷ୍ଟ ରହିଲାନି।
ଆଜ୍ଞା।
ମାନେ ଯେହେତୁ ନିର୍ଦ୍ଦେଶନାରେ ବେଶୀ ସବୁବେଳେ ମୁଣ୍ଡ ରହିଲା, ତେଣୁ ଆକ୍ଟିଂ ପ୍ରତି ସେଥିରେ ମୁଣ୍ଡ ଫାଙ୍କା ପାଇନି ମାନେ ଆକ୍ଟିଂ କରିବା ପାଇଁ।
ଆଜ୍ଞା।
କିନ୍ତୁ ସାରା ଆକାଶ ଚଳଚ୍ଚିତ୍ର, ସାରା ଆକାଶ ଯେତେବେଳେ ମେଗା ସିରିଏଲ୍ ଆରମ୍ଭ ହେଲା ଦୂରଦର୍ଶନରେ, ସେତେବେଳେ ବିଜୟ ମିଶ୍ର ଗୋଟେ ଚରିତ୍ର ତିଆରି କରିଥିଲେ।
ମେଗା ସିରିଏଲ ଆପଣଙ୍କର। ଆଜ୍ଞା। ସେଥିରୁ
ସେ କହିଲେ, ଏଇ ଚରିତ୍ରଟା ତୁ କରିବୁ, ମୁଁ ତୋତେ ଆଖି ଆଗରେ ରଖିକି ତିଆରି କରିଛି, ଆଉ ତୁ କଲେ ଭଲ ଲାଗିବ।
ଆଜ୍ଞା।
ଆଉ ସେଥିରେ ବି ଆମର ଯେଉଁ କୋ ଆର୍ଟିଷ୍ଟ ସବୁ ଥିଲେ, ସେମାନେ କହିଲେ, ନାଇଁ ନାଇଁ, ତୁମେ ସେ ଚରିତ୍ର କର, ବଢ଼ିଆ ଲାଗିବ। ସେମାନେ କହିଲେ, ନା, ମୁଁ ଇଚ୍ଛା ନାହିଁ ମୋର ଏତେ ଲୋଡ଼୍ ଭିତରେ କାମ କରିବାକୁ।
ଲୋଡ।
ନା, ଆମେ ଅଛୁ, ସବୁ ହେବ, ଭଲ ହେବ, କାମ କର। ତେଣୁ ସେ ଚରିତ୍ରରେ କରିଥିଲି ଗୋଟେ ବହୁତ ଦିନ ପରେ, 150 ଏପିସୋଡ଼ ପର୍ଯ୍ୟନ୍ତ ସେ ନାଁଟା ଖାଲି ଆସୁଥିଲା, ଚରିତ୍ର ଆସିନଥିଲା। ସେ ଚରିତ୍ର ଆସିଲି, ଆସିଲା ପରେ ମୋ ଆକ୍ଟିଂ ସମସ୍ତଙ୍କୁ ଭଲ ଲାଗିଥିଲା, ମାନେ ସେଥିପାଇଁ ମୁଁ ବହୁତ ପ୍ରଶଂସା ବି ପାଇଛି।
ଆଜ୍ଞା।
ତାପରେ ବି ମୋର ଆକ୍ଟିଂ ପ୍ରତି ଏତେଟା ଦୁର୍ବଳତା ନଥିଲା। ଅଛି, ମାନେ ମନ ଭିତରେ ଯେହେତୁ ଗୋଟେ କଳାକାର ଭିତରେ ଆକ୍ଟିଂ ଦୁର୍ବଳତା ରହିବ, କିନ୍ତୁ ସେତିକି ମୁଁ ସମୟ ପାଇନି ଆକ୍ଟିଂ କଥା ଭାବିବା ପାଇଁ।
କୋଉଠି ନା କୋଉଠି ଇଚ୍ଛା। ଆଜ୍ଞା। ଆଜ୍ଞା।
ତାପରେ ବି ଗୋଟେ ସିରିଏଲ୍ କରିଥିଲୁ ତାସର ଘର।
ଦାସର ଘର।
ସେ ତାସର ଘରେ ବି ସେମିତି ଗୋଟେ ଚରିତ୍ର, ସେଇ ବିଜୟ ମିଶ୍ର କହିଲେ, ନାଇଁ, ଏ ଚରିତ୍ରଟା ମୁଁ ତୋ ପାଇଁ କରିଛି, ଏଇଟା ତୁ କରିବାକୁ ପଡ଼ିବ।
ଆଜ୍ଞା।
ମୁଁ କହିଲି, ଭାଇନା, ମୁଁ ଏତେ ଲୋଡ଼୍ ନେଇପାରିବିନି, ମୁଁ କରିପାରିବିନି। ନା, ତୁ ସେ କ୍ୟାରେକ୍ଟର ସାରା ଆକାଶରେ ଭଲ କରିଥିଲୁ, ଆଉ ତାକୁ ଆଖି ଆଗରେ ରଖି ମୁଁ ଏ ଚରିତ୍ର କରିଛି, ଆଉ ଏଇଟା ଗୋଟେ ଯେହେତୁ ତୋତେ କରିବାକୁ ପଡ଼ିବ।
ଏଇ ଚରିତ୍ର ବି ଆପଣଙ୍କୁ।
ମୁଁ କହିଲି, ହଉ କରନ୍ତୁ, କିନ୍ତୁ ଛୋଟ କରନ୍ତୁ, ବେଶୀ ବଡ଼ କରନ୍ତୁ, ମାନେ ହେଲା ବେଳକୁ ବେଶୀ ଓଭରଲୋଡ଼୍ ହେଇଯିବ। ସେଥିରେ ବି କରିଥିଲି।
ଆଜ୍ଞା।
ତାପରେ ଆଉ ଅଭିନୟ ପ୍ରତି ମୁଁ ମାନେ ମନ ଯାଇନି, ଆଉ ସବୁବେଳେ ନିର୍ଦ୍ଦେଶନା। ତାପରେ ଲେଖାର ଲୋଡ଼ଟା ପଡ଼ିଲା, ମୁଁ ଆଗରୁ ଲେଖୁନଥିଲି, ତାପରେ ଲେଖା ଆରମ୍ଭ କଲି।
ଆଜ୍ଞା।
ଲେଖା ଆରମ୍ଭ କଲା ପରେ ଆଉ ଆକ୍ଟିଂ ପାଇଁ ସେତିକି ସମୟ ପାଇନି।
ସମୟ ପାଇଁ ମନରେ ସେମିତି କିଛି ଅଫସୋସ ଅଛି କି? ଆଉ ଯେହେତୁ ଆକ୍ଟିଂ ଯଦି ଗୋଟେ ଅଭିନୟ ଜଣେ ଯିଏ କରୁଛନ୍ତି, ତ ସବୁବେଳେ ମନରେ ରହିବ କି ଗୋଟେ କ୍ୟାରେକ୍ଟର ପାଇଁ କରିବା ପାଇଁ ଗୋଟେ ଫେଭରେଟ କ୍ୟାରେକ୍ଟର, ସେମିତି କିଛି ଇଚ୍ଛା ଅଛି?
ନା ନା, ସେମିତି କିଛି ନାହିଁ, ଅଫସୋସ ନାହିଁ। କାରଣ ଯେହେତୁ ଆଜି ପର୍ଯ୍ୟନ୍ତ ମୋତେ ବି କ୍ୟାମେରା ଆଗରେ ଠିଆ ହେଇକି ଅଭିନୟ ଶିଖିବାକୁ ପଡ଼ୁଛି, ତେଣୁ ଆଉ ସେମିତି କିଛି ଗୋଟେ ଅଭିଳାଷ ନାହିଁ ଯେ ମୁଁ ଆକ୍ଟିଂ କରିକି ମୁଁ ଲୋକଙ୍କ ଆଗରେ ଆସିବି ବୋଲି, ସେମିତି ନାହିଁ।
ଆଜ୍ଞା।
ପର୍ଦ୍ଦା ପଛରେ ଯାହା ଅଛି ବା ଭଗବାନ ଯାହା ହଉ ବର୍ତ୍ତମାନ ଗୋଟେ ପରେ ଗୋଟେ କାମ ଦେଇ ଦେଇ ଚାଲିଛନ୍ତି। କାମ ତ କେତେବେଳେ ହାତରୁ ବନ୍ଦ ହେଉନି, ମୁଣ୍ଡରୁ କାମ ଖସୁନି।
ବନ୍ଦ।
ତେଣୁ ଆଉ ଅଭିନୟ ପ୍ରତି ସେମିତି କିଛି ଅଫସୋସ ନାହିଁ।
ଯେମିତି କଥା ହଉଥିଲେ କି ଆମେ ସିନେମାକୁ ନେଇକି ସିନେମା ନିର୍ଦ୍ଦେଶନା ଦେଇଛନ୍ତି, ତା ସହିତ ସିରିଏଲ ବି କରିଛନ୍ତି, ତ କୋଉଥିରେ ଆପଣ ବେଶୀ ସାଟିସ୍ଫାଏ ହେଇପାରିଛନ୍ତି?
ସାଟିସ୍ଫାଏଡ଼ ତ ଦୁଇଟା କାମରେ, ମାନେ ଗୋଟେ ସିନେମା କଲେ 3 ଘଣ୍ଟାରେ ଗୋଟେ ଷ୍ଟୋରିରେ, 3 ଘଣ୍ଟାର ଡ୍ୟୁରେସନ୍ ଭିତରେ ଗୋଟେ ଷ୍ଟୋରିର ଆମେ କନକ୍ଲୁଜନ୍ ଦେଉଛେ, ଆଉ ଗୋଟେ ୟୁନିକ୍ ସେଥିରେ ଅଛି, କମର୍ସିଆଲାଇଜେସନ୍ ଅଛି, ସବୁ ପ୍ରକାର ଅଛି, ମିକ୍ସ ଅଛି।
ସବୁ କିଛି ମିକ୍ସ ରହୁଛି, ଇମୋସନ, ଡ୍ରାମା।
ତେଣୁ ସେଇଟା ସେଥିରେ ବି ଗୋଟେ ସାଟିସ୍ଫ୍ୟାକ୍ସନ୍। ଆଉ ସିରିଏଲ୍ ହେଉଛି ଲଗାତାର ବର୍ଷ ବର୍ଷ ଧରି ଗୋଟେ ଚାଲିଥିବ, କିନ୍ତୁ ସେଥିରେ ବି ଗୋଟେ ନୂଆ କଥା ଯେ ଆମେ ନୂଆ ନୂଆ ଏକ୍ସପେରିମେଣ୍ଟ କରିପାରୁଛୁ, ନୂଆ ନୂଆ ସିନ୍ କରିପାରୁଛୁ, ନୂଆ ନୂଆ କ'ଣ କ'ଣ କରିପାରୁଛେ।
ନୂଆ।
ତେଣୁ ଡେ ଟୁ ଡେ ଲାଇଫ୍ ଆରମ୍ଭ କରି ସବୁ ପ୍ରକାର ଆମେ ଯାଇପାରୁଛେ ଟେଲିଭିଜନ ମାଧ୍ୟମରେ। ତେଣୁ ଦୁଇଟା ଯାକର ସାଟିସ୍ଫ୍ୟାକ୍ସନ୍ ଭଲ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
କିନ୍ତୁ ଲଙ୍ଗ ରନ୍ରେ ଇଏ ଆମକୁ ଭଲ ମାଇଲେଜ୍ ଦେଉଛି ଟେଲିଭିଜନ କାର୍ଯ୍ୟକ୍ରମ।
ଆଜ୍ଞା।
ଲଙ୍ଗ ରନ୍ରେ ସିନେମା କ'ଣ ଆସିଲା, ରିଲିଜ୍ ହେଲା, ତାପରେ 2 ମାସ ପରେ ଲୋକ ଭୁଲିଗଲେ, ଆଉ ଅଲଗା ସିନେମାକୁ ଆପଣେଇ ନେଲେ।
କିଛି ଟାଇମ୍ ପାଇଁ। ଆଜ୍ଞା। ଆଜ୍ଞା।
କିନ୍ତୁ ଇଏ ଗୋଟେ ସିରିଏଲ୍ ଯଦି ଆରମ୍ଭ ହେଲା, କଣ୍ଟିନ୍ୟୁଅସ୍ ଚାଲିଲା।
ସବୁ ଦିଟା କ୍ଷେତ୍ରରେ ଆପଣ ବହୁତ ସଫଳତା ପାଇଛନ୍ତି। ଆପଣଙ୍କର ରିସେଣ୍ଟଲି ଗୋଟେ ରିଲିଜ ହେଇଥିଲା, ପପୁ ଭାଇଙ୍କୁ ନେଇକି ଆପଣ ଗୋଟେ ସିନେମା କରିଥିଲେ, ସେ ଚଳଚ୍ଚିତ୍ର ମାଧ୍ୟମରେ କ'ଣ କହିବେ ସେ ଚଳଚ୍ଚିତ୍ର ବିଷୟରେ?
ଦେଖନ୍ତୁ, ସେଇଟା ହେଉଛି ଗୋଟେ କମେଡ଼ି ସିନେମା ଗାଲୁଆପୁର।
ଗାଁର ନାଁ ଗାଲୁଆପୁର। ଆଜ୍ଞା।
ଆଜି ପର୍ଯ୍ୟନ୍ତ କମେଡ଼ିରେ ବି ଏକ୍ସପେରିମେଣ୍ଟ ମୁଁ ଏକା କରିଛି, ଓଡ଼ିଶାରେ ଆଉ କେହି କରିନାହାନ୍ତି।
କିଏ କରିନାହାନ୍ତି। ଆଜ୍ଞା।
ମାନେ ମୁଁ ପ୍ରଥମେ ବି ଦୂରଦର୍ଶନରେ ଗୋଟେ ସିରିଏଲ୍ କରିଥିଲି ବିଲୁଆ ବିଚାର, ଆଉ ମିହିର ଭାଇ, ବ୍ରଜ ସିଂ ଆଉ ପୀତବାସ ସେନାପତି, ଏ ତିନି ଜଣଙ୍କୁ ନେଇକି କରିଥିଲି।
ଆଜ୍ଞା।
ସେଥିରେ ହରି ବି ପରେ ଜଏନ୍ କରିଥିଲା, ହରିକି ବି ମୁଁ ଆଣିକି ପୁରେଇଥିଲି।
ଆଜ୍ଞା।
କିନ୍ତୁ ସେଭଳିଆ କମେଡ଼ି ଟ୍ରାକ୍ ଆଉ ସେଭଳିଆ କମେଡ଼ି ସିକ୍ୱେନ୍ସ ବି କେହି ଆଜି ପର୍ଯ୍ୟନ୍ତ କରନ୍ତି, ସମସ୍ତେ ସେଇ ପୁରୁଣା ଚିରାଚରିତ ପଦ୍ଧତିରେ ଥିଲେ।
ପୁରୁଣା।
ମୁଁ ସେଠି ପ୍ୟାଟର୍ନ ଚେଞ୍ଜ କରିଥିଲି। ତାପରେ ପୁଣି ଗୋଟେ ସିରିଏଲ୍ କରିଥିଲି କିଏ ସାତ କିଏ 17, ସିଏ ବି ଗୋଟେ ପପୁଲାର ହେଇକି ଥିଲା ଗୋଟେ ଅଲଗା ଚ୍ୟାନେଲରେ, ପ୍ରାଇଭେଟ୍ ଚ୍ୟାନେଲରେ।
ଆଜ୍ଞା।
ସିଏ ବି ସେ ଅଲଗା ପ୍ୟାଟର୍ନର। ତେଣୁ କମେଡ଼ିର ଏକ୍ସପେରିମେଣ୍ଟଟା ମୁଁ ହିଁ କରିଛି। ତେଣୁ ଯେତେବେଳେ ପ୍ରଯୋଜକ ଯେତେବେଳେ କଥାବାର୍ତ୍ତା ହେଲୁ, ସିଏ କହିଲେ ଯେ ଆମେ ଗୋଟେ କମେଡ଼ି ସିନେମା କରିବା। ମୁଁ କହିଲି ତାହେଲେ କମେଡ଼ି ସିନେମା କରିବା, ତାହେଲେ ପପୁକୁ ନେଇ କରିବା।
ଆଜ୍ଞା
ଆଉ ଯେହେତୁ ଏଇଟା ଗୋଟେ ଓରିଜିନାଲ କାହାଣୀ ନନ୍ଦଲାଲ ମହାପାତ୍ରଙ୍କର, ତେଣୁ ସେ କାହାଣୀ ଆଉ ଗୋଟେ ସୋସିଆଲ ମେସେଜ ଅଛି ସେଥିରେ ଟଏଲେଟକୁ ନେଇ, ଯେହେତୁ ସ୍ୱଚ୍ଛ ଭାରତ ଅଭିଯାନକୁ ନେଇକି ବର୍ତ୍ତମାନ ସୋସିଆଲ ଚାଲିଛି, ମେସେଜ ଚାଲିଛି, ତେଣୁ ସେଇ ମେସେଜକୁ ନେଇକି ଯେତେବେଳେ ହେଲା ତାକୁ ଗୋଟେ କାହାଣୀର ରୂପ ଦେଇ ତାକୁ ଆମେ ତିଆରି କରିଥିଲୁ।
ଆଜ୍ଞା। ମେସେଜ ଥିଲା କି ଟଏଲେଟକୁ ନେଇକି। ଆଜ୍ଞା
ଭଲ ସିନେମାଟେ ହେଇଥିଲା। ଆଉ ସେଇଟା ପ୍ରଯୋଜକ ସନ୍ତୋଷ ଶତପଥୀଙ୍କ ଗାଁରେ ଆମେ ରହିକି ସେ ସିନେମା ତିଆରି କରିଥିଲୁ। ତାଙ୍କର ବହୁତ ସହଯୋଗ ବି ଥିଲା, ଭଲ ସିନେମାଟେ ବି ହେଇଥିଲା। କିନ୍ତୁ ଭାଗ୍ୟ ଦୁର୍ଭାଗ୍ୟ ଯେ କୋଭିଡ଼ ପିରିୟଡ଼ରେ ସେ ସିନେମାଟା ରିଲିଜ୍ ହେଇକି ଲୋକଙ୍କ ପାଖରେ ଆଦୃତି ଲାଭ କରିପାରିଲାନି କି ପହଞ୍ଚି ପାରିଲାନି ଭଲରେ।
ଆଜ୍ଞା
ସେଇଟା ତ ଆମର ଦୁର୍ଭାଗ୍ୟ, ସେଇଟା ଆମେ ତ କିଛି କହିପାରିବାନି। ସିଚୁଏସନ୍ ଯାହା ହେଲା,
ଆଜ୍ଞା। କିନ୍ତୁ କନସେପ୍ଟ ବହୁତ ହି ବଢ଼ିଆ ଥିଲା, ଲୋକ ଆପ୍ରିସିଏସନ, ଆଜ୍ଞା, ଆପ୍ରିସିଏଟ କରିଛନ୍ତି।
ଲୋକଙ୍କର ଆପ୍ରିସିଏସନ୍, ଯେଉଁମାନେ ଦେଖିଛନ୍ତି ସମସ୍ତେ ଆପ୍ରିସିଏଟ୍ କରିଛନ୍ତି।
ଆଉ ପପୁ ଭାଇଙ୍କୁ ନେଇକି ଯୋଉ ଚରିତ୍ର କ୍ରିଏଟ ହେଇଥିଲା, ମେ ବି ଲୋକମାନେ ସେତିକି ଭଲ ପାଇବା ଦେଇଛନ୍ତି,
ହଁ, ଯେତିକି ଲୋକ ଦେଖିଛନ୍ତି, ଯେତିକି ଲୋକଙ୍କ ପାଖରେ ପହଞ୍ଚି ପାରିଛି ସିନେମା, ଲୋକମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି।
ଦେଖିଛନ୍ତି। ଆଗକୁ ସେମିତି କିଛି କମେଡିକୁ ନେଇକି ଆପଣଙ୍କ କିଛି ପ୍ଲାନିଂ ଅଛି?
କମେଡ଼ିକି ନେଇକି ତ ମୋର ସବୁବେଳେ ଚାଲିଛି। କମେଡ଼ିରେ ଟେଲିଭିଜନ ମାଧ୍ୟମରେ ସେ କମେଡ଼ି ପ୍ରୋଗ୍ରାମ ଗୋଟେ ଯୋଉଟା ଅଛି, ଆଉ ଆଗକୁ ମଧ୍ୟ ହେବାର ଅଛି।
ଆଚ୍ଛା।
ଆଉ ଯେହେତୁ ମୁଁ ଅଲଗା ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମରେ ବର୍ତ୍ତମାନ ମୁଁ ବ୍ୟସ୍ତ ରହିଛି, ଆଉ ମୁଁ ଗୋଟେ ବଡ଼ ଚ୍ୟାନେଲର ସୋସିଓ ମାଇଥୋଲୋଜିକାଲ କ୍ରିଏଟିଭ୍ ହେଡ଼୍ ଅଛି, ତେଣୁ
ଆଜ୍ଞା ଆଜ୍ଞା
ଏପଟକୁ ଯେତିକି ସମୟ ବାହାର କରିପାରୁଛି ମୁଁ ସେ କାମ ବି ଚାଲୁ ରଖିଛି।
ଆଜ୍ଞା। ଯେତେବେଳେ ଏତେ ସବୁ କାମ କରନ୍ତି, ଏତେ ପ୍ରୋବ୍ଲେମ ଆସେ ବହୁତ, କାରଣ ଗୋଟେ ଟିମ୍ ୱାର୍କ ଏଇଟା ଗୋଟେ କାମରେ, ତ ଏତେ ପ୍ରୋବ୍ଲେମ ପରେ ଯେତେବେଳେ ଆପ୍ରିସିଏସନ ମିଳେ, ଯେତେବେଳେ ଆୱାର୍ଡ ମିଳେ ଆପଣଙ୍କୁ, ସେତେବେଳେ ସେଇ ମୁହୂର୍ତ୍ତ କେମିତି ଥାଏ ଆପଣଙ୍କ ପାଇଁ?
ସେଇଟା ପରିଶ୍ରମର ଫଳ ପାଇଲା ଭଳିଆ ଲାଗେ।
ଆଜ୍ଞା
ଆଉ ଏଇ MBC ଟିଭିର ମୁଁ ଗୋଟେ ପ୍ରଥମେ ଯେତେବେଳେ MBC TV ଆରମ୍ଭ ହେଇଥିଲା, ମୁଁ ଗୋଟେ କାର୍ଯ୍ୟକ୍ରମ କରିଥିଲି, ସିରିଏଲ୍ କରିଥିଲି, ମୋତେ ନେଇ କରିଥିଲେ।
ଆଜ୍ଞା।
ସିରିଏଲ୍ ନାଁ ଥିଲା ମାଟି ବୈକୁଣ୍ଠ।
ମାଟି ବୈକୁଣ୍ଠ।
ଏଇଟା ସାକ୍ଷୀଗୋପାଳରେ 3 ବର୍ଷ ରହି ନିଜେ ସ୍କ୍ରିପ୍ଟିଂ କରି, ନିଜର ସ୍କ୍ରିନ୍ ପ୍ଲେ, ନିଜର ଡାଇଲଗ୍ କରି ମୁଁ ଟୋଟାଲ୍ 3 ବର୍ଷ ମୋ ଫ୍ୟାମିଲି ଛାଡ଼ିକି ରହିକି ସେଠି ଟିମ୍ କରି ସେଠି ମୁଁ ସୁଟିଂ କରିଥିଲି।
ଆଜ୍ଞା ଆଜ୍ଞା।
ଆଉ ସେ ସିରିଏଲ୍ ଯେତେବେଳେ ବାଜିଥିଲା, ଓଡ଼ିଶାରେ ଚହଳ ପଡ଼ିଥିଲା ଏମିତି ଗୋଟେ ସିରିଏଲ୍ ହେଉଛି ବୋଲି। ଆଉ ସେ ସିରିଏଲ୍ ବୋଧେ ଓଡ଼ିଶା ଇତିହାସରେ କି ଭାରତ ଇତିହାସରେ ବି କହିବାକୁ ଗଲେ 3 ଥର ରିଟେଲିକାଷ୍ଟ ହେଇଛି, ଆଉ କୌଣସି ସିରିଏଲ୍ ଏପର୍ଯ୍ୟନ୍ତ ହେଇନି, କାରଣ ପବ୍ଲିକ୍ ଡିମାଣ୍ଡରେ।
ସେମିତି ଆଉ ତିନି ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆଜି ବି ସେ ସିରିଏଲ୍ ଯଦି ମୁଁ ଦେଖୁଛି, ମୋର ବି ବିଶ୍ୱାସ ହେଉନି ଯେ ମୁଁ ସେ ସିରିଏଲ୍ ତିଆରି କରିଛି ବୋଲି।
ଆଜ୍ଞା
ତେଣୁ ସେଇଟା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଭଲ ଆମକୁ ମିଳିଥିଲା, ପ୍ରଶଂସିତ ହେଇଥିଲୁ ଆମେ।
ଆଜ୍ଞା
ଆଉ ମୁଁ 2ଟା ଆୱାର୍ଡ଼ ପାଇଥିଲି ସେଥିରେ, ଷ୍ଟେଟ୍ ଆୱାର୍ଡ଼ ପାଇଥିଲି as a writer and as a director.
ଆଜ୍ଞା। Director.
Best production ହିସାବରେ ବି ସେ ସିରିଏଲ୍ ପାଇଥିଲା।
ଆଜ୍ଞା।
ତେଣୁ 3ଟା ଯେହେତୁ ମେନ୍ ଆୱାର୍ଡ଼ ପାଇଥିଲା, ଆମେ ବହୁତ ଖୁସି ଥିଲୁ। ଆଉ ଆମେ ଜାଣିଥିଲୁ ସେ ସମୟରେ ଯେ ଏଇଟା ପରିଶ୍ରମ କରୁଥିଲୁ ବୋଲି ସେ ଫଳ ମିଳିଲା। ଆଉ ସେଇଟା ହେଉଛି ମୋ ଜୀବନର ଗୋଟେ ମାଇଲ୍ ଷ୍ଟୋନ୍।
ତ ଏତେ ଆୱାର୍ଡ ପାଇଲା ପରେ ଏତେ ଖୁସି ମିଳେ, ତ ଯେମିତି କହିଲେ କି ଘରେ ଛାଡ଼ିକି 3 ମାସ ରହିକି ସେଠି ପୁରା ସୁଟ୍ କରିଥିଲେ, ତ ଫ୍ୟାମିଲିରେ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ଫ୍ୟାମିଲିର ସପୋର୍ଟ ଥିଲା ବୋଲି ମୁଁ ତ ବାହାରେ 3 ବର୍ଷ ରହିଲି ନା।
ଆଜ୍ଞା
ମୁଁ ମାସକୁ ମାସ 3-4 ଦିନ ପାଇଁ ଆସୁଥିଲି, କିନ୍ତୁ ଫ୍ୟାମିଲି ମୋ ଛୁଆମାନେ ଛୋଟ ଛୋଟ ଥିଲେ, ସେମାନେ ବି ମାନେ ମିସେସ୍ ଥିଲା, ମୋ ବୋଉ ଥିଲା, ସମସ୍ତେ ତାକୁ ରଖିଥିଲେ ମାନେ ସମ୍ଭାଳିକି।
ଆଜ୍ଞା
ତେଣୁ ଫ୍ୟାମିଲିର ସପୋର୍ଟ ଥିଲା ବୋଲି ମୁଁ ବାହାରେ ରହିଥିଲି। ଆଉ ଆଜି ପର୍ଯ୍ୟନ୍ତ ସେଇ ଫ୍ୟାମିଲିର ସପୋର୍ଟ ଅଛି ବୋଲି, ଥିଲା ବୋଲି ମୁଁ ସିନେମା ଲାଇନ୍ରେ ଏଣ୍ଟ୍ରି କଲି। ମୋ ବାବା ବୋଉଙ୍କ ଆଶୀର୍ବାଦ ଥିଲା, ମୋ ବାବା ବୋଉଙ୍କ ଭଲ ପାଇବା ଥିଲା, ମୋ ବଡ଼ ଭାଇର ବି ସେଇ ପ୍ରେରଣା ଥିଲା।
ଆଜ୍ଞା।
ତେଣୁ ମୁଁ ଆସିକି ଏଠି କାମ କଲି ସିନେମା ଇଣ୍ଡଷ୍ଟ୍ରିରେ। ତାପରେ ସେଇମାନେ ବି ଖୁସି ହେଉଥିଲେ। ସେ ତେଣୁ ଫ୍ୟାମିଲି ସପୋର୍ଟ ପ୍ରଥମରୁ ରହିଛି, ଆଉ ଆଜି ପର୍ଯ୍ୟନ୍ତ ଫ୍ୟାମିଲି ସପୋର୍ଟ ରହିଛି।
ପ୍ରଥମରେ ହିଁ ରହିଛି।
ମୋ ମିସେସ୍ର ବି ସପୋର୍ଟ ରହିଛି, ନହେଲେ ମୁଁ ଏତେ ଦିନ କାମ କରୁଛି କେମିତି?
ଆଜ୍ଞା
ଦିନରେ ଯାଉଛି, କେତେବେଳେ ମାନେ ଖରା ଦେଖି ଯାଉଛୁ, ତରା ଦେଖି ଆସୁଛୁ, ମାନେ ଏଇଭଳିଆ କଥା, ଟାଇମ୍ ଟେବୁଲ୍ ନଥାଏ।
ଆଜ୍ଞା। ସୁଟିଂରେ ତ କିଛି ଟାଇମ୍ ଟେବଲ୍ ହିଁ ନଥାଏ। ଆଜ୍ଞା
ତେଣୁ ତାରି ଭିତରେ ତ ପୁଣି ମୁଁ ଏବେ ସୁଦୂର 40 କିଲୋମିଟର ଯାଉଛି ବର୍ତ୍ତମାନ ସୁଟିଂ କରିବାକୁ ରେଗୁଲାରଲି।
ଆଜ୍ଞା।
ତ ତାରି ଭିତରେ ତ ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଛି।
ଲାଇଫରେ ଯେତେବେଳେ ଏମିତି କିଛି ଗୋଟେ ଆସିଛି କି କେବେ ଭାବିଥିବେ କି ଆପଣ ଯଦି ନିର୍ଦ୍ଦେଶକ ନ ହେଇଥାନ୍ତେ ତ କ'ଣ ହେଇଥାନ୍ତେ?
ଯଦି ନିର୍ଦ୍ଦେଶକ ନ ହୋଇଥାନ୍ତି ତ ମୁଁ କ'ଣ ହେଇଥାନ୍ତି ସେଇଟା ମୁଁ ଜାଣିନି, ସେଇଟା ମୁଁ ଏବେ କହିପାରିବିନି।
ଆଜ୍ଞା।
ସେ ମାନେ ଯେତେବେଳେ ନିର୍ଦ୍ଦେଶକ ନ ହୋଇଥାନ୍ତି ସେତେବେଳେ କ'ଣ ସିଚୁଏସନ୍, ଭଗବାନଙ୍କ ବାଟ ଯେଉଁଆଡ଼େ କଢ଼େଇଥାନ୍ତି ସେଇଆଡ଼େ ମୁଁ ଯାଇଥାନ୍ତି। କିନ୍ତୁ ଏବେ ମୁଁ ଭାବୁଛି ମୁଁ ତ ଏଇ ୱାର୍କ ଫିଲ୍ଡରେ ଯେଉଁଟା ଅଛି ମୁଁ ଏଥିରେ ଭଲରେ ଅଛି।
ଆଚ୍ଛା।
ତେଣୁ ମୁଁ ସାଟିସ୍ଫାଏଡ଼୍। ଏଥିରେ ଫ୍ୟାମିଲିର ସହଯୋଗ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ପବ୍ଲିକଙ୍କର ଭଲ ପାଇବା ଅଛି।
ଆଜ୍ଞା।
ତେଣୁ ସେଇ ତିନିଟାକୁ ମୁଁ ଧରିକି ମୁଁ ଆଗେଇ ଚାଲିଛି।
ଆଗରୁ ଯୋଉ ନିର୍ଦ୍ଦେଶନା ଦଉଥିଲେ, ଆଗରୁ ଯୋଉ ଟାଇପର ଷ୍ଟୋରି ହଉଥିଲା, ଯେମିତି ସୁଟ୍ ହଉଥିଲା, ତ ଏବେ ଟିକେ ଧାରା ଚେଞ୍ଜ ହେଇଛି, ଆଉ ଟିକେ ଜେନେରେସନ୍ ବି ଅଲଗା ଆସିଛନ୍ତି, ତ ସେ ନିର୍ଦ୍ଦେଶନା ଆଉ ଆଜିକା ନିର୍ଦ୍ଦେଶନା ଭିତରେ କିଛି ଫରକ ଆପଣ ଦେଖୁଛନ୍ତି?
ନାଇଁ, ନିର୍ଦ୍ଦେଶନାରେ କିଛି ଫରକ ନାହିଁ, ଏକ୍ଜିକ୍ୟୁସନରେ ଫରକ ରହୁଛି, ଷ୍ଟାଇଲ୍ ଚେଞ୍ଜ ହେଉଛି। ଶୁଣନ୍ତୁ, ସେତେବେଳେ ଆମେ ସିନେମା ଯେତେବେଳେ କରୁଥିଲୁ ସେତେବେଳେ ନେଗେଟିଭରେ ସୁଟ୍ କରୁଥିଲୁ।
ଆଚ୍ଛା।
ତେଣୁ ନେଗେଟିଭରେ ଯେତେବେଳେ ସୁଟ୍ କରୁଥିଲୁ ଆମେ ଗୋଟେ ଲିମିଟରେ ରହୁଥିଲୁ, ଆମେ ନେଗେଟିଭଟା ବେଶୀ ଏକ୍ସପୋଜ୍ ନ ହଉ, କାରଣ ଲକ୍ଷ ଲକ୍ଷ ଟଙ୍କା ଉଡ଼ିଯିବ, କାରଣ ୱାନ୍ସ ଗୋଟେ ଟେକ୍ରୁ ଦୁଇଟା ଟେକ୍ ହେଲେ ଆମ ବହୁତ ପଇସା ଆମକୁ କଷ୍ଟଲି ହେଇଯିବ।
ଆଜ୍ଞା। ଗୋଟେ। ଆଜ୍ଞା।
ତେଣୁ ସେତେବେଳେ ଆମେ ଯେଉଁ ଲିମିଟରେ ଥିଲୁ, ଏବେ ଆଉ ଲିମିଟ୍ ନାହିଁ, ଏବେ ବର୍ତ୍ତମାନ ଡିଜିଟାଲ ମିଡ଼ିୟମ୍। ତେଣୁ ଏବେ ଗୋଟେ ଟେକ୍ ବଦଳରେ 100ଟା ଟେକ୍ ନେଲେ ବି ଆମର କିଛି ଫରକ ପଡ଼ୁନି, ଖାଲି ଟାଇମ୍ ୱେଷ୍ଟ ନା ଯାହା ୱେଷ୍ଟ ହେବ, କିନ୍ତୁ ପଇସା କିଛି ଖର୍ଚ୍ଚ ନାହିଁ।
ଆଚ୍ଛା।
ତେଣୁ ଏକ୍ଜିକ୍ୟୁସନ୍ ହିସାବ ଟେକ୍ନିକାଲି ଯାହା ଡେଭଲପ୍ ହେଇଛି, କ୍ୟାମେରା ଧରନ୍ତୁ, ସାଉଣ୍ଡ ଧରନ୍ତୁ, ଆଗରୁ ଏଡ଼ିଟିଂରେ ଆମେ କରୁଥିଲୁ, ଏଡ଼ିଟିଂ ସିନେମାଟା ଭାଲକୋ କି ଷ୍ଟିନବ୍ୟାକ୍ରେ ଆମେ ଏଡ଼ିଟିଂ କରୁଥିଲୁ କି ମୁଭି ବାଲାରେ ଏଡ଼ିଟିଂ ହେଉଥିଲା।
ଆଜ୍ଞା।
ଏବେ ଏଡ଼ିଟିଂ ଡିଜିଟାଲ, ଗୋଟେ ହାଇ ଏଣ୍ଡ କମ୍ପ୍ୟୁଟର ମେସିନ୍, ଏଭିଡ଼ରେ ହଉ, ପ୍ରିମିୟରରେ ହଉ, ଯେଉଁଥିରେ ହଉ କି ଏଫ୍ସିବିରେ ହଉ, ଯେ ଆମେ ଏଡ଼ିଟିଂ ହେଇପାରୁଛି।
ଆଜ୍ଞା।
ସେଥିରେ ଆମେ ଏଡ଼ିଟିଂଟା ମାନେ ଦେଖିପାରୁଛୁ କ'ଣ ଆମେ ଏଡ଼ିଟ୍ କରୁଛୁ। ସେତେବେଳେ ଆମେ ଏଡ଼ିଟିଂ ଯାହା କରୁଥିଲୁ ଆମେ ଦେଖିପାରୁନଥିଲୁ, ସେତେବେଳେ ଯାହା ସୁଟ୍ ହେଉଥିଲା ଆମେ ଦେଖିପାରୁନଥିଲୁ। ଏବେ ଯାହା ସୁଟ୍ ହେଉଛି କ୍ୟାମେରାର ମନିଟର ସମସ୍ତେ ଦେଖିପାରୁଛନ୍ତି, ଆଉ ସେଇଥିପାଇଁ ସମସ୍ତେ ଡାଇରେକ୍ଟର ହେଇଗଲେ।
ତାହା ବି ଦେଖିପାରୁଛି। ଆଜ୍ଞା।
ଆଗରୁ କ୍ୟାମେରାମ୍ୟାନ୍ ଯାହା ଦେଉଥିଲା ଓକେ କହୁଥିଲା, ସେଇଟା ହିଁ ଫାଇନାଲ୍। ଡାଇରେକ୍ଟର ଡାଇରେକ୍ସନ୍ କାମଟା ସାଙ୍ଗରେ କ୍ୟାମେରାମ୍ୟାନ୍ ସାଙ୍ଗେ କୋଅର୍ଡ଼ିନେସନ୍ କରି କ୍ୟାମେରାମ୍ୟାନ୍ ଯଦି ଓକେ କହିଥିଲା, କ୍ୟାମେରାମ୍ୟାନ୍ ଯଦି ଭୁଲରେ ବି ଓକେ କଲା, ସେଇଟା ହିଁ ଫାଇନାଲ୍ ଥିଲା, କାରଣ ଦେଖିନାହାନ୍ତି କେହି ଆଉ, କାରଣ ସେ ହିଁ ଏକା ଦେଖିଛି ଭ୍ୟୁ ଫାଇଣ୍ଡରରେ।
କ୍ୟାମେରା। ଆଜ୍ଞା। ଦେଖିନାହାନ୍ତି କେହି।
ଏବେ ତ ସମସ୍ତେ ମନିଟର ଦେଖୁଛନ୍ତି। ତେଣୁ ଟେକ୍ନିକାଲି ଡେଭଲପ୍ ହେଇଛେ, ଅପଗ୍ରେଡେଡ଼ ହେଇଛେ, ଏଡ଼ିଟିଂରେ ହଉ, ଡାଇରେକ୍ସନରେ ହଉ, କ୍ୟାମେରାର ହଉ, ସାଉଣ୍ଡରେ ହଉ, ସବୁଥିରେ ହେଇଛି।
ସାଉଣ୍ଡ ସବୁଥିରେ।
ସେଇ ହିସାବରେ ଟ୍ରେଣ୍ଡ ଟିକେ ଚେଞ୍ଜ ହେଇଛି ଆଜିକାଲି ୟଙ୍ଗ ଜେନେରେସନ୍ ମାନଙ୍କ ମଧ୍ୟରେ। ଧରନ୍ତୁ ସେ ଆଜିକାଲି ଡିଜିଟାଲ ମିଡ଼ିୟମକୁ ବେଶୀ ଲାଇକ୍ କରୁଛନ୍ତି ପିଲାମାନେ। ତେଣୁ ଡିଜିଟାଲ ମିଡ଼ିୟମରେ ତ 3 ଘଣ୍ଟା ଦେଖିକି ସିନେମା ଦେଖିବେନି, ଡିଜିଟାଲ ମିଡ଼ିୟମରେ ଦେଖି ଦେଖି 3 ମିନିଟ୍ ଦେଖିବେ କି 10 ମିନିଟ୍ ଦେଖିବେ, ତେଣୁ ସେ ଡ୍ୟୁରେସନ୍ କମିଗଲା, ସର୍ଟ ହେଇଗଲା।
ଆଜ୍ଞା। 3 ମିନିଟ୍ ଦେଖି। ଆଜ୍ଞା। ସର୍ଟ ହେଇଯାଇଛି।
ତେଣୁ digital medium, satellite medium and cinema medium, ଏ ତିନିଟା ଡିଫରେଣ୍ଟ। ତେଣୁ ସବୁ ମିଡ଼ିୟମ୍ ପାଇଁ ଆମ ଅଲଗା ଅଲଗା ଷ୍ଟାଇଲରେ ଅଲଗା ଅଲଗା ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ। ତେଣୁ ଷ୍ଟୋରି ଟେଲିଂ ବି ସେଇଭଳିଆ ଚେଞ୍ଜ କରିବାକୁ ପଡ଼ିବ।
ଆଜ୍ଞା।
ଯଦି ଆମେ 3 ଘଣ୍ଟାରେ ଯେଉଁ ଷ୍ଟୋରି ଟେଲିଂ କରୁଥିଲେ, ବର୍ତ୍ତମାନ 3 ମିନିଟ୍ ଡ୍ୟୁରେସନ୍ରେ ଗୋଟେ କରିବା, ତେଣୁ 3 ମିନିଟ୍ ଡ୍ୟୁରେସନ୍ ଷ୍ଟୋରି ଟେଲିଂ କରିବାକୁ ପଡ଼ିବ।
3 ମିନିଟରେ। ଆଜ୍ଞା। ଆଜ୍ଞା।
ତେଣୁ ସେଇ ହିସାବରେ ସବୁ ଚେଞ୍ଜ ହେଉଛି। ତେଣୁ ଯୁଗ ଚେଞ୍ଜ ହେଇଛି, ଆମେ ସମସ୍ତେ ଅପଗ୍ରେଡେଡ଼ ହେଇଛେ, 21st century ଆସିଯାଇଛି। ତେଣୁ ସେଇ ହିସାବରେ ଆମକୁ ଯାହା ଚେଞ୍ଜେସ୍, ଆଉ କିଛି ଚେଞ୍ଜେସ୍ ନାହିଁ।
ଆଜ୍ଞା। ଡିଜିଟାଲରେ ଲୋକମାନେ ବହୁତ ଏବେ ଦେଖୁଛନ୍ତି, ବହୁତ ଆପ୍ରିସିଏଟ୍ ବି କରୁଛନ୍ତି, ତ ଡିଜିଟାଲ ମାର୍କେଟରେ ଏବେ କିଛି କରିବାର ପ୍ଲାନିଂ ଅଛି କି ଆପଣଙ୍କର?
ଡିଜିଟାଲ ମାର୍କେଟ ଚାଲିଛି, ମୋର କାମ ଚାଲିଛି, କରିବା ନାହିଁ, ଅଲରେଡ଼ି କାମ ଚାଲିଛି, ଅଲରେଡ଼ି ଷ୍ଟାର୍ଟ କରିସାରିଛି। ସର୍ଟ ଫିଲ୍ମସ୍ ଚାଲିଛି, ସ୍କିଟ୍ କମେଡ଼ି ସ୍କିଟ୍ସ ଚାଲିଛି, ସେଗୁଡ଼ା ଚାଲିଛି। ସେଗୁଡ଼ାକୁ ମୁଁ ଏଇଥିପାଇଁ ଚଲେଇଛି ଯେ ମୁଁ ଟିମ୍ଟାକୁ ସେଟଅପ୍ କରି ରଖିଛି।
ଆଚ୍ଛା।
ସେମାନେ ମୁଁ କଲେ ପଛରେ ରହିକି ସେମାନଙ୍କୁ ପୁସ୍ କଲେ ସେମାନେ ଆଗେଇ ଯାଉଛନ୍ତି।
ଆଜ୍ଞା।
ଆଉ କାରଣ ସବୁବେଳେ ନୁହଁ ଯେ ମୋର ବୟସଟା ଥିବ ମୁଁ ସବୁ କାମ କରୁଥିବି।
ଆଜ୍ଞା।
ତେଣୁ ଆମ ଟିମ୍ଟାକୁ ତାଙ୍କୁ ଅପଗ୍ରେଡ଼ କରି ତାଙ୍କୁ ବି ଆଗକୁ ନେବାକୁ ପଡ଼ିବ।
ଆଜ୍ଞା।
ତେଣୁ ଡିଜିଟାଲ କାମ ବି ଚାଲିଛି, ସାଟେଲାଇଟ୍ କାମ ବି ଚାଲିଛି।
ଆଗକୁ ଯେମିତି କହିଲେ ଡିଜିଟାଲ ମାର୍କେଟରେ ବି କିଛି ପ୍ଲାନିଂ ଅଛି ଆପଣଙ୍କର, ତ ଆମେ ୱିଶ୍ କରିବି କି ସେଇ ସବୁ ବି ଜଲ୍ଦି ପୂରଣ ହଉ। ତ ଫ୍ୟାମିଲି କଥା ଟିକେ କଥା ହେବା, ତ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମୋ ବଡ଼ ଭାଇ ତା ଫ୍ୟାମିଲି ସମସ୍ତେ ବାହାରେ ଅଛନ୍ତି, ଦେଶ ବାହାରେ, ଆମେରିକାରେ।
ଆଚ୍ଛା।
ସିଏ ତାଙ୍କର ବି ଗୋଟେ ପୁଅ ଆଉ ଗୋଟେ ଝିଅ। ମୋ ଫ୍ୟାମିଲି ବି ଏଠି ମୋର ବାବା ବୋଉ ଚାଲିଗଲେଣି। ମୋ ବାବା ବହୁତ 2005ରୁ ଚାଲି ଯାଇଥିଲେ, ବୋଉ ଏଇ 2021ରେ ନଭେମ୍ବରରେ ଗଲା, ଏଇଠି ଏଇ ଘରେ ଥିଲୁ। ଆଉ ଏବେ ମିସେସ୍, ଝିଅ, ପୁଅ।
ଆଜ୍ଞା।
ତେଣୁ ଝିଅ ମୋର ବର୍ତ୍ତମାନ ଫାଇନାଲ୍ ଇୟର୍, +3 ଫାଇନାଲ୍ ଇୟର୍ ସୋସିଓଲୋଜି ପଢ଼ୁଛି, ଆଉ ଭଲ ସ୍କଲାର, ସେ ଭଲ ପଢ଼ୁଛି। ବର୍ତ୍ତମାନ ସେ ତାର MBA ପାଇଁ ପ୍ଲାନିଂ କରୁଛି। ପୁଅର 10th year ହେଲା, ତେଣୁ ସିଏ ବି ତାର ପ୍ଲାନିଂ କ'ଣ ଯିବ।
ଆଜ୍ଞା।
ତେଣୁ ସେମାନଙ୍କର ତାଙ୍କ ଲାଇଫ୍ ନେଇକି ତାଙ୍କର ଯାହା ଅଛି ଫ୍ୟୁଚର୍ ପ୍ଲାନିଂ, ସେଇ ହିସାବରେ ତାଙ୍କୁ ମୁଁ ସପୋର୍ଟ କରିବି, ସେମାନେ ଯିବେ।
କଳା ପ୍ରତି କିଏ ଘରେ ଆକ୍ଟିଷ୍ଟ ଅଛନ୍ତି, ଭାବୁଛନ୍ତି କି ସେ କ୍ୟାରିୟର କରିବେ ଆଗକୁ?
ମୋ ଝିଅ ବି ଆକ୍ଟିଂ କରୁଥିଲା, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଭଲ ଆକ୍ଟିଂ କରୁଥିଲା, ଭଲ ଆର୍ଟିଷ୍ଟ ଥିଲା।
ଆଚ୍ଛା। ଆଜ୍ଞା।
କିନ୍ତୁ ମୁଁ ଆଉ ତାକୁ ଆକ୍ଟିଂରେ ବାନ୍ଧିକି ରଖିବାକୁ ଚାହିଁଲିନି। ତାର ପାଠପଢ଼ା ସମୟ ଯେତେବେଳେ ଆସିଲା ପାଠ ପଢ଼ିଲା, ସେ ଆଉ ଏଥିରେ ଆଉ ଇଣ୍ଟରେଷ୍ଟ ଦେଇନି, କିନ୍ତୁ ମୋତେ ସପୋର୍ଟ କରେ। ମୋ ପୁଅ ବି ଛୋଟବେଳେ ସେମିତି ଆକ୍ଟିଂ କରିଥିଲା, ତାର ବି ସେମିତି ଇଏ ଥିଲା, ତାର ଇଣ୍ଟରେଷ୍ଟ ଅବଶ୍ୟ ଯଦି ଅଛି, କିନ୍ତୁ ମୁଁ ତାକୁ ଏଇ ଲାଇନ୍ରେ ଆଣିବିନି, କାହିଁକିନା ସେ ତାର ଟିକେ ଆଉ ଗୋଟେ ଅଲଗା ଲାଇନ୍, ସେ ଖେଳ କୁଦରେ ଟିକେ ମାତିଥିଲା, ଅଲଗା ଟାଇପ୍ର ପୁଣି କରିବାକୁ ଚାହୁଁଥିଲା।
ଆଜ୍ଞା।
ତେଣୁ ମୁଁ ତାକୁ ଏଥିରୁ ଟାଣିକି ଆଣିବାର ନାହିଁ। ତେଣୁ ସେମାନେ ତାଙ୍କ ଲାଇନ୍ ସେ ଠିକ୍ କରିକି ଯିବେ, ମୁଁ ଯାହା ସପୋର୍ଟ କରିବି।
ଯେମିତି ସିରିଏଲ କରିଛନ୍ତି, ଫିଲ୍ମ କରିଛନ୍ତି, ତ ବହୁତ ହାର୍ଡଲ୍ସ ବି ଆସିଥିବ, ବହୁତ ରିଜେକ୍ସନ୍ କେବେ ସହିଛନ୍ତି?
ରିଜେକ୍ସନ୍ ତ ହେଇଛି, ରିଜେକ୍ସନ୍ ନହେଲେ ଆମର ପରଫେକ୍ସନ୍ କିନ୍ତୁ ଆସିବ?
ଆଜ୍ଞା।
ସେମିତି ପବ୍ଲିକ୍ ଯେଉଁଟାକୁ ରିଜେକ୍ଟ କରେ, ଆମେ ସେଇଟାକୁ ଆଗେ ଆକ୍ସେପ୍ଟ କରିବୁ ଯେ ଏଇଟା କାହିଁକି ରିଜେକ୍ଟ ହେଲା। ତାପରେ ଆମେ ତର୍ଜମା କରିକି ପୁଣି ତାକୁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରିବା। ତେଣୁ ରିଜେକ୍ସନ୍ଟାକୁ ସବୁବେଳେ ଫେସ୍ କରିବାକୁ ପଡ଼ିବ ଯେ ଏଇଟା ହିଁ ଆମର ରିଜେକ୍ସନ୍।
ଆଜ୍ଞା।
ତେଣୁ ଏ ରିଜେକ୍ସନ୍ଟା କ'ଣ, ମୁଁ ନାଟକ ଲେଖିଛି, ନାଟକ ଲେଖି ନାଟକ ମୋର ଦୁଇଟାକ ନାଟକ ଏପର୍ଯ୍ୟନ୍ତ ଦୁଇଟାକ ପ୍ଲେ ହେଇଛି, ବହୁତ ଜାଗାରେ ଆପ୍ରିସିଏଟ୍ ହେଇଛି।
ଆଜ୍ଞା।
ଗୋଟେ କରିଥିଲି ଗାନ୍ଧୀଙ୍କ ସହିତ ଗୋଟେ ରାତି, ଆଉ ଗୋଟେ କରିଥିଲି ଅମର ବର। ଏତି ଦୁଇଟାକ ନାଟକ ବହୁତ ଫେମସ୍ ହେଇଛି।
ଆଜ୍ଞା।
ମାନେ ଲୋକନାଟକ ମହୋତ୍ସବରେ ସେ ବେଷ୍ଟ ନାଟକ ପାଇକି ଆସିଛି ଗାନ୍ଧୀଙ୍କ ସହ ଗୋଟେ ରାତି ବୋଲି।
ଆଜ୍ଞା।
ତେଣୁ ନାଟକ ଲେଖା ବି ଚାଲିଛି ତାରି ଭିତରେ ଭିତରେ। ତେଣୁ ଯେତେବେଳେ ଯାହା ସମୟ ପାଉଛି ଲେଖାଟା କଣ୍ଟିନ୍ୟୁ କରୁଛି। ଆଉ ଶେଷରେ ବର୍ତ୍ତମାନ ମୁଁ ଯେଉଁ କାମରେ ବର୍ତ୍ତମାନ ନିୟୋଜିତ ହେଇଛି, ସେଇଟା ମହାପ୍ରଭୁଙ୍କ ଆଶୀର୍ବାଦ ବୋଧେ ଥିଲା। ମୁଁ ସବୁବେଳେ ମୋ ପିଲାଦିନରୁ ଜଗନ୍ନାଥଙ୍କୁ ମାନେ ଡାକୁଥିଲି, ଜଗନ୍ନାଥଙ୍କୁ ଦେଖୁଥିଲି, ଜଗନ୍ନାଥଙ୍କ ଚିତ୍ର ଆଙ୍କୁଥିଲି। ଆଉ ଯେତେବେଳେ ଯାହା ହୁଏ ଜଗନ୍ନାଥଙ୍କୁ ନେଇକି କାମ କରେ, ମୋତେ ସେଇ ଆଶୀର୍ବାଦ ଥିଲା। ବର୍ତ୍ତମାନ ମୁଁ ସେ ଜଗନ୍ନାଥଙ୍କ କାମରେ ନିୟୋଜିତ ଅଛି ଗତ ବର୍ଷଠୁ, ଆଉ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ସେଇ ତାଙ୍କରି କାମରେ ରହିବି।
ଆଜ୍ଞା। ଏବେ ଯୋଉ ମାନେ ଆସୁଛନ୍ତି ସିରିଏଲ ପାଇଁ କି ଫିଲ୍ମ ପାଇଁ, ତ ନ୍ୟୁ କମର ମାନଙ୍କୁ କେମିତି ରେଡି ହେବାକୁ ପଡ଼ିବ?
ନ୍ୟୁ କମରଙ୍କ ପାଇଁ ଗୋଟିଏ କଥା, ସମସ୍ତେ ସେମାନେ ରେଡ଼ି ହେଇକି ଆସନ୍ତୁ। ଯଦି ABCD ପାଠ ପଢ଼ିନଥିବା ତାହେଲେ ସେଣ୍ଟେନ୍ସ ଲେଖିପାରିବାନି। ଯଦି ଅ ଆ ହ କ୍ଷ ଜାଣିନଥିବା ତାହେଲେ ଅକ୍ଷର ମାନେ ଗୋଟେ ଶବ୍ଦ ବି ଆମେ ଲେଖିପାରିବାନି, ଗୋଟେ ବାକ୍ୟ ବି ଆମେ ପୂରଣ କରିପାରିବାନି।
ଜାଣିନ
ତେଣୁ ଆମକୁ ଯଦି ନିଜକୁ ପ୍ରିପେୟାର ହେଇକି ଆସିବା, ନିଜକୁ ପ୍ରିପେୟାର ହେଇକି ଯଦି ଫିଲ୍ଡକୁ ଆସିବା, ତାହେଲେ ଆମକୁ କେହି ମାନେ ମନା କରିପାରିବେନି କି କେହି ଆମକୁ ମାନେ ରିଜେକ୍ଟ କରିପାରିବେନି।
ମନା ସକ୍ସେସ୍। ଆଜ୍ଞା।
ଆମକୁ ସକ୍ସେସ୍ ହେବ, ଆମକୁ ପବ୍ଲିକ୍ ବି ଆକ୍ସେପ୍ଟ କରିବେ, ଆମ ଆକ୍ଟିଂ ବି ଭଲ ପାଇବେ।
ଆଜ୍ଞା।
ଆଉ ଖାଲି ଆକ୍ଟର କଥା କହୁନି, ଟେକ୍ନିସିଆନ୍ କଥା ବି କହୁଛି।
ଟେକ୍ନିକ୍।
ଟେକ୍ନିସିଆନ୍, ଆର୍ଟିଷ୍ଟ ସମସ୍ତେ ପ୍ରିପେୟାର ହେଇକି ଆସନ୍ତୁ ଫିଲ୍ଡକି, ସମସ୍ତେ ଟ୍ରେଣ୍ଡ ହେଇକି ଆସନ୍ତୁ କାମ କରିବା ପାଇଁ। ତେଣୁ କାମ ବହୁତ ଭଲ ହେବ। ଆଉ ନିଜେ ନିଜେ ବ୍ରେନ୍କୁ ୟୁଟିଲାଇଜ୍ କରନ୍ତୁ, ନିଜେ ନିଜେ କଲଚର୍ କରନ୍ତୁ। ଯିଏ ରାଇଟର ସେ ବହି ପଢ଼ିଲେ ସେ ଶବ୍ଦ ତିଆରି କରିପାରିବେ, ସେଣ୍ଟେନ୍ସ ଲେଖିପାରିବେ।
ଆଜ୍ଞା।
ଯିଏ ଆକ୍ଟର ସେ ଆକ୍ଟିଂ ଦେଖିଲେ ସେ ଆକ୍ଟିଂ ଶିଖିପାରିବେ।
ଦେଖିଲେ।
ଆଉ ଯିଏ ଟେକ୍ନିକାଲି ଲୋକ ସିଏ ବି ସିନେମା ଦେଖିଲେ, ସିରିଏଲ୍ ଦେଖିଲେ, ଫଲୋ କଲେ ସେମାନେ ବି ଟେକ୍ନିକାଲି ଡେଭଲପ୍ ହେଇପାରିବେ। ତେଣୁ ସମସ୍ତେ କଲଚର୍ କରନ୍ତୁ, ଶିଖନ୍ତୁ। ଶିଖିବାର ଗୋଟେ ଲିମିଟ୍ ନାହିଁ, ଶିଖିବାର ଶେଷ ପର୍ଯ୍ୟନ୍ତ, ବୟସର ଶେଷ ପର୍ଯ୍ୟନ୍ତ ଶିଖିବାର ଅଛି। ଆମେ ବି ଏବେ ଶିଖୁଛୁ, ନୂଆ ନୂଆ କଥା ଶିଖୁଛୁ। ଯେତେ ଶିଖିବା ସେତେ ଆମକୁ ଅପଗ୍ରେଡ଼ କରିପାରିବା, ଆମେ ନିଜକୁ ମାନେ ସଜାଡ଼ି ପାରିବା, ନିଜ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ କରୁଛେ ଗୋଟେ ଉନ୍ନତ ମାନର କାର୍ଯ୍ୟ କରିପାରିବା।
ଆଜ୍ଞା।
ତେଣୁ ଆମକୁ ଆକ୍ଟିଭ ରହିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ଆଉ ସମସ୍ତଙ୍କୁ ସବୁ ଜିନିଷକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଆଜ୍ଞା।
ରିଜେକ୍ସନକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ସକ୍ସେସକୁ ବି ଆକ୍ସେପ୍ଟ କରିବାକୁ, ଡାଇଜେଷ୍ଟ କରିବାକୁ ପଡ଼ିବ। ଆକ୍ସେପ୍ଟ କରିକି ଯିଏ ସକ୍ସେସ୍ ଡାଇଜେଷ୍ଟ ନ କଲା ସିଏ ରିଜେକ୍ଟ ହେଇ ଧୀରେ ଧୀରେ ଚାଲିବ। ତେଣୁ ଆମକୁ ଭଗବାନଙ୍କ ଉପରେ ନିର୍ଭର କରି ସବୁ କାମ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କ ମାନେ ଚରଣାରବିନ୍ଦରେ ଆମେ ଅଛେ, ଜଗନ୍ନାଥ ଦେଶରେ ଅଛେ, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କରି ଆଶୀର୍ବାଦ ରହିଲେ ସବୁ କିଛି ହେବ।
Thank you so much sir, ଏତେ କଥା ହେଲେ, ପରଦା ପଛର କାହାଣୀ ଆମ ସହିତ ସେୟାର କଲେ। ମୁଁ ଚାହିଁବି ଆପଣଙ୍କର ଅପକମିଂ ପ୍ରୋଜେକ୍ଟ ଯାହା ବି ଅଛି, ଯେମିତି ଆଗ ପରି ଦର୍ଶକମାନେ ତାକୁ ଭଲ ପାଇବା ଦେଇଛନ୍ତି, ସେମିତି ଦର୍ଶକମାନେ ଭଲ ପାଇବା ଦିଅନ୍ତୁ, ଆପ୍ରିସିଏଟ୍ କରନ୍ତୁ, ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ସକ୍ସେସ୍ ପାଆନ୍ତୁ। Thank you so much.
Thank you.
ଦର୍ଶକ ବନ୍ଧୁ, ସାର୍ଙ୍କ ସହିତ ଆଜି ତ ଢେର ସାରା କଥା ହେଲେ, ପରଦା ପଛର କେତେ କଥା ଜାଣିଲେ। ଆଶା କରୁଛି ଆଜି ଏପିସୋଡ ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ସମୟ ସରିଛି, ମୁଁ ଏଇଠି ପ୍ରୋଗ୍ରାମକୁ ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ ଆଉ ଗୋଟେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।